ଜୟ ଜଗନ୍ନାଥ ପ୍ରଭୁ। ସମସ୍ତ ଓଟିଇଟି ଆସ୍ପିରାଣ୍ଟକୁ ୱାଇଟି ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ତେବେ ଓଟିଇଟି 2024 ଏକ୍ଜାମକୁ ନେଇ ଯେଉଁ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ଆସିଛି, ତା ସହିତ ଏହାର ସମାଧାନ ଆଗକୁ କ'ଣ ରହିବ, ସେ ରିଗାର୍ଡ଼ିଂ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସର୍ବପ୍ରଥମେ କହିବି କି ଆପଣଙ୍କର ଓଟିଇଟି 2024ରେ ପେପର 1 ଆଣ୍ଡ ପେପର 2ର ଆସ୍ପିରାଣ୍ଟ 1,34,000 something exam ଦେଇଛନ୍ତି। ସେଥିମଧ୍ୟରୁ ଯଦି ଦେଖିବା, ପେପର 2ରେ ଆପଣଙ୍କର 1,07,000 something। ଏବଂ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ପେପର 2ରେ ଏତେ ସଂଖ୍ୟକ ପରୀକ୍ଷାର୍ଥୀ ଆସିଲେ କିପରି? ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି କି ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ 2011 ପରେ ଯେଉଁମାନେ ଶିକ୍ଷକତା କରୁଛନ୍ତି, ତ ସେମାନଙ୍କର କ'ଣ ନା ଓଟିଇଟି ପେପର 2 ମାଣ୍ଡାଟୋରି, ଯାହାକି ଆପଣମାନେ ପେପର 2ରେ ଅଧିକ ସଂଖ୍ୟକ ପରୀକ୍ଷାର୍ଥୀ ଦେଖିବାକୁ ମିଳିଲା। ତ ଇଏ ତ ରହିଲା ଆପଣଙ୍କର ଟୋଟାଲ କେତେ ପରୀକ୍ଷାର୍ଥୀ ଏକ୍ଜାମ୍ ଦେଇଛନ୍ତି। ତ ମେନ୍ ପଏଣ୍ଟକୁ ଆମେ ଆସିବା କି ଓଟିଇଟି 2024ରେ ଯେଉଁ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ଦେଖାଦେଇଛି, ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ମୁଁ କହିବି କି ନିଶ୍ଚିନ୍ତ ଏହାର ସତ୍ୟତା ଅଛି। କାରଣ କିଛି ଜାଗାରେ ଆପଣଙ୍କର ଆସିଥିଲା କମ୍ପ୍ଲେନ୍ କି ପାୱାର କଟ୍ ଯୋଗୁଁ କ'ଣ ନା ଡାର୍କନେସ୍ ଥିଲା ଏକ୍ଜାମ୍ ହଲ୍, ଯେଉଁଦ୍ୱାରା କି ଏକ୍ଜାମ୍ ଦେବାରେ ପ୍ରୋବ୍ଲେମ୍ ଆସିଥିଲା। ଦେନ୍ ଆଉ ଯଦି ଦେଖିବା, କ'ଣ ଆସିଥିଲା ନା ହେଭି ରେନଫଲ୍ ହେଇଥିଲା, ଯଦ୍ୱାରା କି ପିଲାମାନେ ଠିକ୍ ସମୟରେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବା କାଠିକର ପାଠ ହେଇଥିଲା। ଏବଂ ପର୍ଟିକୁଲାର ମୁଁ ନିଜେ ହିଁ ଜଣେ ପରୀକ୍ଷାର୍ଥୀଙ୍କ ଠାରୁ ଶୁଣିଥିଲି କି ତାଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ପଡ଼ିଥିଲା, ତ ସେଥିରେ କ'ଣ ଥିଲା ନା ଯେଉଁ ୱାର୍ଣ୍ଣିଂ ବେଲ୍ ଆସେ ଆପଣଙ୍କର, ଯାହାକି ବିଫୋର୍ 5 ମିନିଟ୍, ଏକ୍ଜାମ୍ ସରିବାର 5 ମିନିଟ୍ ପୂର୍ବରୁ, ତ ସେ ବେଲ୍ ଆସିନଥିଲା, ଯଦ୍ୱାରା କି ସେମାନେ ଆକ୍ଟିଭ୍ ନଥିଲେ କି ସେମାନେ ମଧ୍ୟ ଏକ୍ଜାମ୍ରେ ପ୍ରୋବ୍ଲେମ୍ ଫେସ୍ କଲେ। ତ ସବୁଠାରୁ ଏମିତି ଅନେକ ଆସିବ ପ୍ରଶ୍ନ, ଏମିତି ପ୍ରତ୍ୟେକ ବର୍ଷ ମଧ୍ୟ ଆସେ, ତ ଏଇ ବର୍ଷ ମଧ୍ୟ ଆସିଛି। ତ ସବୁଠାରୁ ବଡ଼ କଥା ହେଉଛି କି ଆପଣଙ୍କର ଯେଉଁ କୋଶ୍ଚିନ୍ ଲେବୁଲ୍ ଆସିଥିଲା, ଯଦି ଆମେ କମ୍ପେୟାର କରିବା ପ୍ରିଭିୟସ୍ ଇୟର୍, ଯାହାକି ଆପଣଙ୍କର 2022, ତ 2022ର କୋଶ୍ଚିନ୍ ପାଟର୍ନ ଠାରୁ ଯଦି ଆମେ ଦେଖିବା, ତାହେଲେ ଟୁ ଡିଫିକଲ୍ଟ ଥିଲା ପେପର 1 ଆଣ୍ଡ ପେପର 2। ତ ପେପର 2 ଅପେକ୍ଷା ପ୍ରାୟତଃ ପିଲାମାନଙ୍କ ଠାରୁ ଯାହା ଶୁଣିବାକୁ ମିଳିଥିଲା କି ପେପର 1ର ସିଡିପି ହେଲା କି ଆପଣଙ୍କର ମ୍ୟାଥ୍ ହେଲା, ଲାଙ୍ଗୁଏଜ ଓଡ଼ିଆକୁ ଛାଡ଼ିଲା ପରେ ଦେନ୍ ଅଦର ଟପିକ୍ସ ଗୁଡ଼ାକର ଆପଣଙ୍କର କ'ଣ ନା କୋଶ୍ଚିନ୍ ଲେବୁଲ୍ ଟୁ ଡିଫିକଲ୍ଟ ଥିଲା, ଯଦ୍ୱାରା କି ପିଲାମାନଙ୍କୁ ବର୍ତ୍ତମାନ କ୍ୱାଲିଫାଇ କରିବା କହିପାରିବା କି ଆମେ ସହଜ ସାଧ୍ୟ ନୁହେଁ। ତ ସବୁଠାରୁ ବଡ଼ ପ୍ରଶ୍ନ ଆସିଛି କି କ୍ୱାଲିଫାଇ ମାର୍କ ଯେଉଁ ଆପଣମାନେ ଦେଖିବାକୁ ପାଉଥିଲେ କି ଯାହା ଗାଇଡ଼ଲାଇନ୍ ଅଛି, ଯଦି ଏସ୍ ସି, ଏସ୍ ଟି ଏବଂ ଏସ୍ ଇ ବି ସି କାଟାଗୋରୀରୁ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ତ 75 ସ୍କୋର କରିବାକୁ ପଡ଼ିବ ଆଉଟ୍ ଅଫ୍ 150 ମାର୍କରୁ। ଏବଂ ଯଦି ଆପଣ ଜେନେରାଲ କାଟାଗୋରୀରୁ ବିଲଙ୍ଗସ୍ କରୁଥାନ୍ତି, ତେବେ ଆପଣଙ୍କୁ 90 ସ୍କୋର କରିବାକୁ ପଡ଼ିବ ଆଉଟ୍ ଅଫ୍ 150ରୁ। ତ ତାକୁ ରିଡ୍ୟୁସ୍ କରିକି ଆପଣମାନେ ଏବେ ଯାହା ଚର୍ଚ୍ଚା ଚାଲିଛି କି କ'ଣ ନା 53 ଏବଂ 68, ଯେପରିକି ଆପଣଙ୍କର ଓଏସ୍ଏସ୍ଟିରେ ଯେମିତି ଥିଲା, ତ ସେମିତି ପାଇଁ ପିଲାମାନେ ଦାବି ରଖିଛନ୍ତି। ତ ଇଏ ତ ଆପଣଙ୍କର ପୂର୍ବରୁ ମଧ୍ୟ ହଉ ଦାବି ଚାଲିଥିଲା, ତ ବର୍ତ୍ତମାନ ଜୋର ଧରିଛି ସେ ଦାବି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଏବଂ ମୁଁ କହିବି କି ଆପଣମାନଙ୍କୁ, ଯେହେତୁ ମୁଁ ବିଏସ୍ଇ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଅନେକ ବାର ଏମିତି ଯେତେବେଳେ ଓଟିଇଟି ଆସେ, ସେତେବେଳେ କଣ୍ଟ୍ରୋଭର୍ସି ଲାଗି ରହେ, ଏହା ଆପଣ ନିଶ୍ଚିନ୍ତ ଜାଣିଥିବେ। ତ 2019 ଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କଣ୍ଟ୍ରୋଭର୍ସି ଲାଗି ରହିଛି। ତ 24ରେ ମଧ୍ୟ ଏହା ହେବ ସ୍ୱାଭାବିକ କଥା, ଯେହେତୁ ଏକ୍ଜାମ୍ ଆପଣମାନେ ଦେଇଛନ୍ତି ଏବଂ ଆପଣମାନେ ହିଁ ଜାଣିଥିବେ ୟାର କୋଶ୍ଚିନ୍ ପାଟର୍ନ କିପରି ଥିଲା। ଦେନ୍ ଦେଖିବା କି ଆପଣଙ୍କର ଯେଉଁ ଟ୍ୱିଟର କ୍ୟାମ୍ପେନିଂ ଚାଲିଛି, ତ ମୋର ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହୁଛି କି ଟ୍ୱିଟର କ୍ୟାମ୍ପେନ୍ ନ ହୋଇକି ଯଦି ସଂଖ୍ୟାଗରିଷ୍ଠତା ସହ ଆପଣମାନେ ବା ମାକ୍ସିମମ୍ ଟୁ ମାକ୍ସିମମ୍ ଯଦି ଯାଇକି ବିଏସ୍ଇ ଅଫିସରେ ସାମ୍ନାରେ ଯାଇକି ଷ୍ଟ୍ରାଇକ୍ ରଖିବେ ବା ଗୋଟେ ଆପଣମାନେ କହିପାରିବେ କି ପ୍ରପର ୱେରେ ଯାଇକି ଆଲୋଚନା ଯଦି ହୁଏ, ତେବେ ଏହା ହିଁ ସମାଧାନର ରାସ୍ତା ଆସିବ। କି ଆପଣମାନେ ଯେଉଁ ମେଲ୍ କରିଦେବା କି ଆପଣମାନଙ୍କର ଯେଉଁ ଆସିଲା କି ନାଇଁ ଟ୍ୱିଟର କ୍ୟାମ୍ପେନିଂରେ ଯଦି ଦେବ କି ୟାକୁ ଦାବି ରଖିବା, ତାହେଲେ ସମାଧାନ ହେବାର ସମ୍ଭାବନା ଅଛି। ବିଲକୁଲ ଏହା ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଏହା ମୋତେ ଲାଗୁନାହିଁ କି ସମାଧାନ ହେବ ବା ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ବଟ୍ ଯଦି ମାକ୍ସିମମ୍ ଟୁ ମାକ୍ସିମମ୍ ୟୁନିଟି ହେଇକି ଆପଣମାନେ ଯଦି ଫେସ୍ ଟୁ ଫେସ୍ ଏହାର ଦାବି ରଖାଯାଏ, ତେବେ ନିଶ୍ଚିନ୍ତ ଏହାର ପ୍ରଭାବ ପଡ଼ିବ। ଦେନ୍ ରହିଲା କି ଆପଣମାନଙ୍କର ଅଫିସିଆଲ ଆନ୍ସର କି କେବେ ଆସିବ? ତ ପୂର୍ବ ବର୍ଷ ଗୁଡ଼ିକରେ କ'ଣ ନା ମାକ୍ସିମମ୍ ଟୁ ମାକ୍ସିମମ୍ 3ରୁ 4 ଦିନ ମଧ୍ୟରେ ଆପଣଙ୍କର ପ୍ରୋଭିଜନାଲ ଆନ୍ସର କି ଆସୁଥାଏ। ତ 2022 ଠାରୁ ଏର ପାଟର୍ନ ବଦଳିଛି ଏବଂ ପ୍ରାୟ 7 ଡେଜ୍ ବା 8 ଡେଜ୍ ଆପଣଙ୍କୁ ଲାଗୁଛି, 7ରୁ 8 ଡେଜ୍ ଆପଣଙ୍କୁ ଲାଗେ। ତ ଆଶା କରିବା ନେକ୍ସଟ ୱିକ୍ ଆପଣଙ୍କର ପ୍ରୋଭିଜନାଲ ଆନ୍ସର କି ଆସିବାର ସମ୍ଭାବନା ଅଛି। ଦେନ୍ ରହିଲା କି ଆପଣଙ୍କର ଗ୍ରେସ୍ ମାର୍କ କେତେ ଆସିବ? ତ ଯେତିକି ମୁଁ କୋଶ୍ଚିନ୍ ଆନାଲିସିସ୍ କରିଥିଲି, ଆପଣଙ୍କର OTET paper 1ର ଯେଉଁ ରହୁଛି କି ମ୍ୟାଥର ଗୋଟିଏ କୋଶ୍ଚିନ୍ ମୁଁ ଦେଖିଛି କି ତାର ଆପଣମାନେ ଜାଣିଥିବେ, ସେ କୋଶ୍ଚିନ୍ ହେଉଛି କ'ଣ ନା, ଯଦି ମୁଁ ସଠିକ୍ କହିପାରୁନି କି ଆପଣଙ୍କର ଯେଉଁ ଆୟତ କ୍ଷେତ୍ରର ଦୈର୍ଘ୍ୟ, ସରି, ଗୋଟେ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତାକୁ ନେଇକି ଅଛି ଏବଂ ଯଦି ତାକୁ 4 ସେମିର ଏମିତି କ'ଣ ଗୋଟେ ପ୍ରଶ୍ନ ଅଛି ଆପଣଙ୍କର। ତ ସେଇ କୋଶ୍ଚିନ୍ର ଆନ୍ସର ମୁଁ ନିଜେ ବାହାର କରିଥିଲି ଆପଣମାନଙ୍କର, ଯାହାକି ଆପଣଙ୍କର ଆସୁଛି ରାଇଟ୍ ଆନ୍ସର -3 ଏବଂ ଅପସନ୍ ତା ନାହିଁ। ହୁଏତ ତାକୁ ନେଇକି ଆପଣମାନଙ୍କର ଗୋଟିଏ ଗ୍ରେସ୍ ମାର୍କ ଆସିବାର ସମ୍ଭାବନା ଅଛି। ଏବଂ ଟୋଟାଲ କୋଶ୍ଚିନ୍କୁ ଆପଣମାନେ ଯଦି ଆନାଲିସିସ୍ କରିଥିବେ, ତାହେଲେ ମାକ୍ସିମମ୍ କୋଶ୍ଚିନ୍ ରଙ୍ଗ ନଥିଲା। ବଟ୍ କୋଶ୍ଚିନ୍ର ଯଦି ଆପଣମାନେ ଦେଖିବେ, ତାହେଲେ କୋଶ୍ଚିନ୍ର ପାଟର୍ନ ହିଁ ଆପଣଙ୍କର ଡିଫିକଲ୍ଟ ଥିଲା। ଡିଫିକଲ୍ଟ କ'ଣ? ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଆସିଥିଲା ଆପଣଙ୍କର, ଡାଇରେକ୍ଟ କୋଶ୍ଚିନ୍ ବହୁତ କମ୍ ଥିଲା, CDP ହଉ ଆପଣଙ୍କର, ଏବଂ ମ୍ୟାଥମେଟିକ୍ସର ଆପଣଙ୍କର ଟାଇମ୍ ଟେକିଂ କୋଶ୍ଚିନ୍ ଗୁଡ଼ିକ ଥିଲା, ଯାହାକି ପିଲାମାନେ ଆସୁଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟ ସ୍କିପ୍ କରିଛନ୍ତି, ଯେହେତୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ଏତେ ସହଜ ସାଧ୍ୟ ନଥିଲା। ତ ପେପର 2 ଠାରୁ ନିଶ୍ଚିନ୍ତ ଆପଣମାନେ ପେପର 1 ଟୁ ଡିଫିକଲ୍ଟ ପ୍ରାୟତଃ ମୁଁ ଯାହା ଶୁଣିଛି ପିଲାମାନଙ୍କ ଠାରୁ। ଦେନ୍ ଦେଖିବା କି ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ରୁ କେତୋଟି ପ୍ରଶ୍ନ ଥିଲା। ତ ଆପଣମାନେ ଜାଣନ୍ତି କୋଶ୍ଚିନ୍ ପାଟର୍ନ ଚେଞ୍ଜ ଅଛି ଏବଂ 2022ରେ ଆପଣମାନେ 2012ର କୋଶ୍ଚିନ୍ ଦେଖନ୍ତୁ ଆଉ ବର୍ତ୍ତମାନର ଯଦି କୋଶ୍ଚିନ୍ ଦେଖିବେ, ସେତେବେଳେ କ'ଣ ନା ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କର ଆସୁଥିଲା। ବର୍ତ୍ତମାନ ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଆସୁଛି ବା କନସେପଚୁଆଲ କୋଶ୍ଚିନ୍ ଆସୁଛି ଆପଣଙ୍କର। ତ ଆମେ କହିପାରିବାନି କି ଆଉଟ୍ ଅଫ୍ ସିଲାବସ୍ରୁ ପ୍ରଶ୍ନ ଆସୁଛି। ତ ମେନ୍ ପଏଣ୍ଟ ରହିଲା କି ଆପଣମାନେ ଯଦି ଏକତା ହେଇକି BSE office ସାମ୍ନାରେ ଆପଣମାନେ ନିଜର ଦାବିପତ୍ର ରଖିବେ, ତାହେଲେ ନିଶ୍ଚିନ୍ତ ଆପଣଙ୍କର ପାସ୍ ମାର୍କ କମିବ। ଏଥିରେ ମଧ୍ୟ ମୁଁ ଆପଣଙ୍କର ମତରେ ଏକମତ। ତ ନିଶ୍ଚିନ୍ତ ଆପଣଙ୍କର ପାସ୍ ମାର୍କ କମିବ। ଯଦି ଆପଣ ଦେଖିବେ କି ଗ୍ରେସ୍ ମାର୍କକୁ ନେଇକି ଯଦି ଆପଣ କିଛି କମ୍ପ୍ଲେନ୍ ରହିବ, ତ ପ୍ରିଭିୟସ୍ ଇୟର ସବୁ ମୁଁ ଦେଖିଛି ଗ୍ରେସ୍ ମାର୍କ। ମୁଁ ଆପଣଙ୍କୁ ଏକ ରିଆଲିଟି କଥା କହୁଛି କି 2022ରେ ଯେଉଁ ଏକ୍ଜାମ୍ ହେଇଥିଲା ଆପଣଙ୍କର ପେପର 2ରେ ଆପଣଙ୍କର କ'ଣ ନା ଜଣେ ପରୀକ୍ଷାର୍ଥୀ ଆପଣଙ୍କର 74 ସ୍କୋର କରିଥିଲା। ସେ SEBC କାଟାଗୋରୀରୁ, ତ SEBC କାଟାଗୋରୀରୁ ସେ ବିଲଙ୍ଗସ୍ କରୁଥିଲା, ଯାହାକି 1 ମାର୍କ ହୋଇଥିଲେ ସେ କ୍ୱାଲିଫାଏ ହେଇଯାଇଥାନ୍ତା। ତ 1 ମାର୍କ ପାଇଁ ଆପଣଙ୍କର ବିଏସ୍ଇକୁ ସେମିତି ଆପଣମାନେ ଜାଣିଥିବେ, BSE ଯେତେବେଳେ ହିଁ ପ୍ରୋଭିଜନାଲ ଆନ୍ସର କି ଛାଡ଼େ, ଦେନ୍ ପ୍ରୋଭିଜନାଲ ଆନ୍ସର କି ପରେ ଫାଇନାଲ ଆନ୍ସର କି ଆସେ ଏବଂ ସେଥିରେ ସେ ଅପସନ୍ ଆସେ କି ଚ୍ୟାଲେଞ୍ଜ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ଦିଏ ଏବଂ ପର କୋଶ୍ଚିନ୍ ଆପଣମାନେ ଜାଣିଥିବେ ₹500 BSE demand କରିଥାଏ। ତ ଯାହା ଆପଣମାନଙ୍କର ସଠିକ୍ ଆନ୍ସର, ତା ଏଗନେଷ୍ଟରେ ଆପଣଙ୍କର ଆପଣ ବିଏସ୍ଇର ଆନ୍ସରକୁ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ତ ଲାଷ୍ଟ କ'ଣ ହେଲା, ସେ ପ୍ରମାଣ ସହ ତାଙ୍କୁ ଦିଆଯାଇଥିଲା କି BSE ଏହାର ସଠିକ୍ ଆନ୍ସର ଦେବ। ସେ ପରୀକ୍ଷାର୍ଥୀ ଜଣଙ୍କ କ'ଣ ନା ଏକ୍ସପେକ୍ଟ ମଧ୍ୟ କରିଥିଲେ। ବଟ୍ ଶେଷରେ ଯେତେବେଳେ ଫାଇନାଲ ଆନ୍ସର କି ଆସିଲା, ସେଇ ରଙ୍ଗ ଆନ୍ସରକୁ ପୁଣି ଆସି BSE final answer କିରେ ପ୍ରୋଭାଇଡ଼ କରିଥିଲେ ଏବଂ ଯେଉଁ ₹500 ସେ ଦେବାକୁ ପଡ଼ିଥିଲା ଚ୍ୟାଲେଞ୍ଜ ସମୟରେ, ସେ ବାଲାନ୍ସ ମଧ୍ୟ BSE return ଦେଇନଥିଲା। ତ ଗ୍ରେସ୍ ମାର୍କକୁ ନେଇକି ଆପଣମାନେ ଜାଣନ୍ତି, ପୂର୍ବ ଇତିହାସ ଯଦି ଆମେ ଦେଖିବା, ତାହେଲେ ଅନେକ ଏମିତି କୋଶ୍ଚିନ୍ ଆସିବ। ତ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଯଦି 53 ଏବଂ 68 ଆସେ, ତାହେଲେ ମାକ୍ସିମମ୍ ଟୁ ମାକ୍ସିମମ୍ ବା ଆମେ କହିପାରିବା କି ଅନେକ ପିଲା କ୍ୱାଲିଫାଇ କରିବେ, ଯେହେତୁ ଆପଣଙ୍କର ଆଗକୁ ଟିଚର ରିକ୍ରୁଟମେଣ୍ଟ ଆସୁଛି ଏବଂ SST ମଧ୍ୟ ଆସିବାର ଅଛି, ତା ସହିତ JTS ମଧ୍ୟ ଆସିବାର ଅଛି। ତ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆପଣଙ୍କୁ ସେଇଆ ହିଁ ସଜେଷ୍ଟ କରିବି କି ମାକ୍ସିମମ୍ ଟୁ ମାକ୍ସିମମ୍ ପିଲା ହିଁ ଯାଆନ୍ତୁ ଏବଂ ସେମାନଙ୍କ ମଧ୍ୟରେ ଏକତା ରହିବା ଆବଶ୍ୟକ ଅଛି, ନା କି ଟ୍ୱିଟର, ମେଲ୍ ଏସବୁ କଲେ ଏହାର ସମାଧାନ ହେବ କାହିଁ, ଏହା ମୋତେ ଲାଗୁନାହିଁ। ଏବଂ ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ କୁହନ୍ତୁ କି ସମାଧାନର ପ୍ରକୃତ ପନ୍ଥା କ'ଣ। ତ ଆଶା କରେ ନିଶ୍ଚିନ୍ତ ଆପଣଙ୍କୁ ଯାହା କିଛି ଆମେ ଡିସ୍କସ୍ କଲେ ଆପଣଙ୍କୁ ଜେନୁଇନ୍ ଲାଗିପାରେ। ତ ଯଦି ଆପଣଙ୍କୁ ଭିଡ଼ିଓ ଠିକ୍ଠାକ୍ ଲାଗିଲା, ତ ନିଶ୍ଚିନ୍ତ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଛୋଟ ଲାଇକ୍ ଗୋଟେ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you. ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।